ଜି ହଁ ଦୋସ୍ତ, ମାୟା ଓ ମମତା ସିରିଏଲ ଆପଣ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ନନ୍ଦିନୀ ଆଉ ଆଦର୍ଶ ଗୋଟେ ଜାଗାରେ ଥିବେ, ପଲ୍ଲବୀ ଧରିଦେବ। ହଁ ଦର୍ଶକ ବନ୍ଧୁ, ଆଦର୍ଶ ଘରକୁ ଆସିଛନ୍ତି ଆଣ୍ଡ କହୁଛନ୍ତି, "ପଲ୍ଲବୀ, ତମେ କୁଆଡେ ଗଲ? ଆଜି ମୁଁ ବହୁତ ଜଲ୍ଦି ଫେରି ଆସିଛି, ଚାଲ ଆମେ ମୁଭି ଦେଖିବାକୁ ଯିବା।" ଆଦର୍ଶ ଖୋଜୁଛନ୍ତି ପଲ୍ଲବୀକୁ ଆଣ୍ଡ କହୁଛନ୍ତି, ପଲ୍ଲବୀ ବୋଧେ କୋଉ ବାହାରକୁ ଯାଇଛନ୍ତି ଆଉ ଘରେ ନାହାନ୍ତି। ଆଣ୍ଡ ସେଇ ସମୟରେ ପଲ୍ଲବୀ ସେ ଘରୁ ଯେତେବେଳେ ଯାଉଥିବ, ପଲ୍ଲବୀ ହାତରୁ ଆଦର୍ଶ ଆଉ ନନ୍ଦିନୀର ଫଟୋ ସେଇଠି ପଡିଥିବ। ଆଣ୍ଡ ଆଦର୍ଶ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବ। ତାପରେ ଆଦର୍ଶ ଭାବୁଛନ୍ତି, ତାମାନେ କଣ ପଲ୍ଲବୀ ଆମ ଦି ଜଣ ବିଷୟରେ ସବୁ କିଛି ଜାଣି ସାରିଲେ? ସେପଟେ ପଟେ ମୁନମୁନ ଆଉ ପଲ୍ଲବୀ ଯେତେବେଳେ ଗାଡ଼ିରୁ ଆସୁଥିବେ ଆଉ ହଠାତ୍ ଦେଖିବେ କି ଗୋଟେ କଲେଜ। ଆଣ୍ଡ କଲେଜ ଦେଖିଲା ପରେ ପଲ୍ଲବୀ କହିବେ, ଏ କଲେଜ ମୁଁ କୋଉଠି ନା କୋଉଠି ଗୋଟେ ଦେଖିଛି। ତାପରେ ପଲ୍ଲବୀ କହିବ, ଜଲ୍ଦି ତମେ ଗାଡି ଚଲେଇକି ଚାଲ। ଆଣ୍ଡ ସେଇ ସମୟରେ ତାଙ୍କୁ ଫଲୋ କରୁଥିବ ଗୌରବ। ଏପଟେ ପଟେ ଆଦର୍ଶ ତାଙ୍କ ଅଫିସରେ ବସିକିରି କହୁଛନ୍ତି, ପଲ୍ଲବୀ କେତେ ଖୁସି ଥିଲେ, ମୁଁ ଯାଉଛି ତାଙ୍କୁ ଟିକେ କଲ୍ କରେ। କଲ୍ କଲା ବେଳେ ହଠାତ୍ ସେଇ ସମୟରେ ଆସି ପଲ୍ଲବୀ ଆସି ଡୋର ନକ୍ କରିଥିବେ। ଯେତେବେଳେ ଆଦର୍ଶ ସେ ଡୋର ଖୋଲୁଛନ୍ତି ଆଣ୍ଡ ଦେଖୁଛନ୍ତି ପଲ୍ଲବୀ। ଆଣ୍ଡ ପଲ୍ଲବୀ ଦେଖିକି କହୁଛି, "ପଲ୍ଲବୀ, ତମେ ଏଠିକି ଆସିଛ?" ତାପରେ ପଲ୍ଲବୀ କହୁଛି, "କାହିଁକି? ମୋ ହଜବେଣ୍ଡଙ୍କ ଅଫିସ, ମୁଁ ଏଠିକି କଣ ଆସିପାରିବି?" ତାପରେ ଆଦର୍ଶ କହୁଛନ୍ତି, ହଁ, ଏକଥା କିଏ ମନା କଲା? ତାପରେ ଏପଟେ ପଟେ ପଲ୍ଲବୀ କହୁଛନ୍ତି, ଏକ ତମର ତ ଗୋଟେ କଲ୍ ନାହିଁ, ଆଉ ଯଦି ମୁଁ ନିଜେ ଦେଖା କରିକି ଆସିଛି, ତମେ ଏତେ କୋଶ୍ଚିନ୍ କରୁଛ। ତାପରେ ଆଦର୍ଶ କହୁଛନ୍ତି, "Okay madam, okay, I am sorry, ମୁଁ ଆଉ ଏକଥା କେବେ ବି ପଚାରିବିନି।" ଆଉ ତାପରେ ଆଦର୍ଶ କହୁଛି, ଠିକ ଅଛି ମ୍ୟାଡମ, ଆପଣ ଭିତରକୁ ଆସନ୍ତୁ, ଆପଣଙ୍କ ପାଇଁ କଣ ମଗେଇବି? ଚା, କଫି, ସରବତ କଣ ମଗେଇବି? କଣ ଆପଣ ପିଇବାକୁ ଚାହୁଁଛନ୍ତି? ଆମେ ବାହାରକୁ ଯିବା ଲଞ୍ଚ ଡେଟ୍ରେ। ପଲ୍ଲବୀ କହିବ, ସତରେ ତମେ ମତେ ଲଞ୍ଚ ଡେଟ୍ରେ ନବାକୁ ଚାହୁଁଛ? ତାପରେ ଆଦର୍ଶ କହୁଛି, "Okay, let's go." ଆଉ ସେଇ ସମୟରେ ଯେତେବେଳେ ପଲ୍ଲବୀକୁ ହାତ ଦଉଛନ୍ତି, ସେଇ ସମୟରେ ନନ୍ଦିନୀ ଆଦର୍ଶଙ୍କ ହାତରେ ହାତ ରଖି ଦଉଛନ୍ତି। ଆମେ ଦେଖୁଛନ୍ତି ଯେତେବେଳେ ଆଦର୍ଶ ନନ୍ଦିନୀକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି, ତାଙ୍କ ପଛରେ ପଲ୍ଲବୀ ଠିଆ ହେଇଥ। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି? ପଲ୍ଲବୀକୁ କଣ ନନ୍ଦିନୀ ଆଉ ଆଦର୍ଶର ସବୁ ସତ ଜଣା ପଡିବ ନା ନାହିଁ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଁ ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ କରିବି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଅପଲୋଡ ହେଇଯିବ ପୁରା ଫୁଲ୍ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣଙ୍କ ପାଖକୁ ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ। ତ thank you.